କାମାକ୍ଷୀ ହନୁମାନ ମନ୍ଦିର ତାମିଲନାଡୁର ଐତିହାସିକ ସହର କାଞ୍ଚିପୁରମରେ ଥିବା ଏହି ପ୍ରାଚୀନ ଶକ୍ତିପୀଠକୁ କାମକୋଟି ନାୟକୀ କୋଭିଲ ମଧ୍ୟ କୁହାଯାଏ। ଏହି ହିନ୍ଦୁ ମନ୍ଦିରରେ ପୂଜା ପାଉଛନ୍ତି ଶକ୍ତିବାଦର ସର୍ବୋଚ୍ଚ ଦେବୀ ମାତା ପାର୍ବତୀଙ୍କ ସର୍ବୋଚ୍ଚ ରୂପ ମା କାମାକ୍ଷୀ।
ତାମିଲନାଡୁର ଐତିହାସିକ ସହର କାଞ୍ଚିପୁରମରେ ପୂଜା ପାଉଛନ୍ତି ମା କାମାକ୍ଷୀ। ଏହି ପ୍ରାଚୀନ ଶକ୍ତିପୀଠକୁ କାମକୋଟି ନାୟକୀ କୋଭିଲ ମଧ୍ୟ କୁହାଯାଏ। କାଞ୍ଚି କାମାକୋଟି ପୀଠର ମଧ୍ୟଭାଗରେ ରହିଛି କାମାକ୍ଷୀ ଅମାନ ମନ୍ଦିର। ଏହି ହିନ୍ଦୁ ମନ୍ଦିରରେ ପୂଜା ପାଉଛନ୍ତି ଶକ୍ତିବାଦର ସର୍ବୋଚ୍ଚ ଦେବୀ ମାତା ପାର୍ବତୀଙ୍କ ସର୍ବୋଚ୍ଚ ରୂପ ମା କାମାକ୍ଷୀ। ପୁରାଣ ଶାସ୍ତ୍ର ଅନୁସାରେ ଦେବୀ ସତୀଙ୍କ ନାଭିଦେଶ କାଞ୍ଚିପୁରମରେ ପତିତ ହୋଇଥିଲା। ସେବେଠାରୁ ଏହା ଆଦିଶକ୍ତି ପୀଠ ଭାବେ ଖ୍ୟାତି ଲାଭ କରିଆସିଛି। ପଞ୍ଚମରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ପଲ୍ଲବ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଧର୍ମକ୍ଷେତ୍ର ତାମିଲନାଡୁର ଶକ୍ତିବାଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୀଠ ମଧ୍ୟରୁ ଗୋଟିଏ। ସମୟକ୍ରମେ ଏହି ମନ୍ଦିର ଭାଙ୍ଗିରୁଜି ଯିବାରୁ 1400 ଶତାବ୍ଦୀରେ ଚୋଳମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 1565ରେ ବିଜୟନଗର ସାମ୍ରାଜ୍ୟର ପତନ ପରେ ମାଙ୍କ ପ୍ରତିମାକୁ ପରିଚାରକମାନେ ସମଗ୍ର ଦକ୍ଷିଣ ଭାରତର ଏକ ସ୍ଥାୟୀ ମନ୍ଦିରରେ ସ୍ଥାପନ କରିବାକୁ ଚାହିଁଥିଲେ। 1739ରୁ 1781 ପର୍ଯ୍ୟନ୍ତ ମାଙ୍କ ପ୍ରତିମାକୁ ତିରୁଭରୁର ମନ୍ଦିରରେ ସ୍ଥାପନ କରାଯାଇଥିଲା। ବର୍ତ୍ତମାନର ମନ୍ଦିର 1783ରେ ନିର୍ମିତ ହୋଇଛି। ମଦୁରାଇର ମୀନାକ୍ଷୀ, ନାଗପାଟନମର ନୀଳଦକ୍ଷୀ ଏବଂ ବାରାଣସୀର ବିଶାଳକ୍ଷୀ କିମ୍ବା ତିରୁବନାଇ କୋଭିଲର ଅଖିଳେନ୍ଦ୍ରେଶ୍ୱରୀ ଦେବୀଙ୍କ ସହିତ ତାମିଲନାଡୁର ଶକ୍ତିବାଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୀଠ କାଞ୍ଚିପୁରମର କାମାକ୍ଷୀ ଅମାନ ମନ୍ଦିର। ମନ୍ଦିର ପରିସୀମା 5 ଏକର। ଗର୍ଭଗୃହରେ କାମାକ୍ଷୀଙ୍କ ପ୍ରତିମା ବସିଥିବା ମୁଦ୍ରାରେ ଉପବିଷ୍ଟ। ଗର୍ଭଗୃହ ଚାରିପାଖରେ ଛୋଟ ଛୋଟ ମନ୍ଦିର ଅଛି। ମା କାମାକ୍ଷୀଙ୍କୁ ଭଟ୍ଟାରିକା, ତପ କାମାକ୍ଷୀ, ଅଞ୍ଜନା କାମାକ୍ଷୀ, ସ୍ୱର୍ଣ୍ଣ କାମାକ୍ଷୀ ଓ ଉତ୍ସବ କାମାକ୍ଷୀ ଏହିପରି 5ଟି ରୂପରେ ପୂଜା କରାଯାଏ। ପ୍ରତିଦିନ 4ଟି ପୂଜା ସେବା ପ୍ରଦାନ କରାଯାଏ। ପ୍ରତିଦିନ ପ୍ରତ୍ୟୁଷରେ ମନ୍ଦିର ପହଡ଼ ଖୋଲିବା ପରେ ଗୋପୂଜା ଓ ଗଜ ପୂଜାରୁ ମାଙ୍କ ରୀତିନୀତି ଆରମ୍ଭ ହୁଏ। ମନ୍ଦିର ପରିସରରେ ହାତୀମାନଙ୍କ ପାଇଁ ପୃଥକ ସେଡ୍ ଅଛି। ଫେବୃଆରୀ ମଧ୍ୟଭାଗରୁ ମାର୍ଚ୍ଚ ମଧ୍ୟଭାଗ ପର୍ଯ୍ୟନ୍ତ ମାଙ୍କ ବାର୍ଷିକ ମହୋତ୍ସବ ପାଳିତ ହୁଏ। ଏହା ବ୍ୟତୀତ ରଥଯାତ୍ରା ମାଙ୍କ ଆଉ ଏକ ବଡ଼ ଉତ୍ସବ। ନବରାତ୍ରି, ବିଭିନ୍ନ ପୂର୍ଣ୍ଣମୀ, ସଂକ୍ରାନ୍ତି, ଶନିବାର ଓ ମଙ୍ଗଳବାରରେ ମାଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ମନ୍ଦିରର ରୀତିନୀତି ଏବଂ ପର୍ବଗୁଡ଼ିକ ପ୍ରାଚୀନ ପରମ୍ପରା ଏବଂ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହୋଇଥାଏ। Bureau report, Kalinga TV.